ଛତିଶଗଡ଼ ଦାନ୍ତେୱାଡ଼ାରେ ନକ୍ସଲଙ୍କ ଆକ୍ରମଣରେ ନିହତ ହୋଇଥିବା ଅଚ୍ୟୁତାନନ୍ଦ ସାହୁଙ୍କ ମରଶରୀର ଆଜି ତାଙ୍କ ଗାଁରେ ପହଞ୍ଚିବ। ତାଙ୍କ ଗାଁ ବଲାଙ୍ଗୀର ଜିଲ୍ଲା ଘୁଷୁରାମୁଣ୍ଡାରେ ଶୋକାକୁଳ ପରିବେଶ। ଅଚ୍ୟୁତାନନ୍ଦଙ୍କୁ ଝୁରୁଛି ଜନ୍ମମାଟି। ଗତକାଲି ଛତିଶଗଡ଼ ଦନ୍ତେୱାଡ଼ା ଅରନପୁରରେ ନକ୍ସଲ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିଲା। ଡିଡି ନ୍ୟୁଜ୍ର କ୍ୟାମେରାମ୍ୟାନ୍ ଭାବେ ଅଚ୍ୟୁତ କାମ କରୁଥିଲେ। ବିଧାନସଭା ନିର୍ବାଚନ ଖବର ସଂଗ୍ରହ ବେଳେ ମାଓବାଦୀଙ୍କ ଆକ୍ରମଣର ଶିକାର ହୋଇଥିଲେ ଅଚ୍ୟୁତ। ତାଙ୍କ ସହିତ 2 ଜଣ ସିଆର୍ପିଏଫ୍ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ସମସ୍ତଙ୍କୁ ଗତକାଲି ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଦନ୍ତେୱାଡ଼ା ଏସ୍ପିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ତାଙ୍କୁ ଶେଷ ସମ୍ମାନ ପ୍ରଦର୍ଶନ କରିଥିଲେ। ଆଗରୁ ସେନାବାହିନୀରେ ଥିଲେ ଅଚ୍ୟୁତ। ସ୍ୱେଚ୍ଛାକୃତ ଅବସର ନେବା ପରେ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିଥିଲେ। ତାପରେ ସେ 2013ରୁ ନୂଆଦିଲ୍ଲୀରେ ଦୂରଦର୍ଶନ କ୍ୟାମେରାମ୍ୟାନ୍ ଭାବେ କାମ କରିଥିଲେ। ତେବେ ଆଜି ତାଙ୍କର ଜନ୍ମସ୍ଥାନ ଘୁଷୁରାମୁଣ୍ଡାରେ ଆସି ପହଞ୍ଚିବ ତାଙ୍କର ପାର୍ଥିବ ଶରୀର। ସେଠାରେ ଶେଷକୃତ୍ୟ ସମ୍ପନ୍ନ ହେବ। ତେବେ କେତେବେଳେ ଆସି ପହଞ୍ଚିବ, ପରିବାର ଲୋକଙ୍କ ପାଖରେ ସେ ନେଇ କ'ଣ ରହିଛି ଖବର? ତାଙ୍କ ଗାଁରେ ରହିଛନ୍ତି ଘୁଷୁରାମୁଣ୍ଡାରେ ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଗତକାଲିଠାରୁ ଯେତେବେଳଠାରୁ ଏ ଘଟଣା ସାମ୍ନାକୁ ଆସିଲାଣି, ଏ ଖବର ଯେତେବେଳେ ପହଞ୍ଚିଲାଣି ବନ୍ଧୁ ସମ୍ପର୍କୀୟ ପରିବାରଙ୍କ ପାଖରେ ବା ନିଶ୍ଚିତ ଭାବରେ ସମସ୍ତେ ଶୋକାକୁଳ ପରିବେଶରେ ରହିଛନ୍ତି, ତ କେତେବେଳେ ପହଞ୍ଚିବ ପାର୍ଥିବ ଶରୀର, ପରିବାର ଲୋକଙ୍କ ପାଖରେ କିଛି ଖବର ରହିଛି କି?
ଦେଖନ୍ତୁ ନୀଳିମା, ଘୁଷୁରାମୁଣ୍ଡା ଗାଁ ସୁନା ପୁଅକୁ ହରାଇ ସ୍ତବ୍ଧ ହୋଇଯାଇଛି। ଆଉ ଯାହା ଆମକୁ ଖବର ମିଳିଛି, ରାୟପୁର ବାହାରିଛି ଗାଡ଼ି, ରାୟପୁର ଆସି ଆଉ ଅଳ୍ପ ସମୟ ପରେ ପହଞ୍ଚିବେ। ଯାହା ଜଣାପଡ଼ୁଛି ବରପାଲି ପର୍ଯ୍ୟନ୍ତ ଆସିଯାଇଛନ୍ତି ସେମାନେ, ସାଙ୍ଗରେ ତାଙ୍କ ପତ୍ନୀ ମଧ୍ୟ ଅଛନ୍ତି। ଆଉ ଶବକୁ ନେଇକି କିଛି ଯେଉଁ ତାଙ୍କର DD1 ଯେଉଁ ରହିଛି, ଯେଉଁଠି ସେ କାମ କରୁଥିଲେ, ସେଠାକାର କିଛି କର୍ମଚାରୀ ମଧ୍ୟ ସାଙ୍ଗରେ ଆସୁଥିବା ସୂଚନା ମିଳିଛି। କିନ୍ତୁ ଏପଟେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଘୁଷୁରାମୁଣ୍ଡା ଗାଁରେ ରାଜନୈତିକ ନେତା କୁହନ୍ତୁ, ସାଙ୍ଗସାଥି କୁହନ୍ତୁ, ବନ୍ଧୁବାନ୍ଧବ କୁହନ୍ତୁ, ସମସ୍ତଙ୍କ ଭିଡ଼ ଜମୁଛି। ଯିଏକି ଗଣମାଧ୍ୟମ ପ୍ରତିନିଧି ଭାବରେ କାମ କରୁଥିଲେ, ଯେଉଁ ଲୋକଙ୍କ ସୁଖ ଦୁଃଖକୁ ନଜରକୁ ଆଣୁଥିଲେ, ସରକାରଙ୍କ ନଜରକୁ ଆଣୁଥିଲେ, ଯେଉଁ ଜାଗାକୁ ପୋଲିସ ଯାଇପାରୁନଥିଲା, ପ୍ରଶାସନ ଯାଇନପାରୁଥିଲା, ସେପରି ଏକ ଜାଗାକୁ ଯାଉଥିଲେ ଖବର ସଂଗ୍ରହ କରିବା ପାଇଁ, ତାଙ୍କର ସେଠାରେ ମୃତ୍ୟୁ ହୋଇଛି, ତାଙ୍କୁ ହତ୍ୟା କରିଛନ୍ତି ନକ୍ସଲମାନେ। ତ ତାଙ୍କ ଶହୀଦ ମାନ୍ୟତା ପାଇଁ ଦାବି କରୁଥିଲେ, ତାଙ୍କୁ ଶହୀଦ ବୋଲି ମାନୁଛନ୍ତି ଏମାନେ, ତାଙ୍କର ବୀରପୁତ୍ର। ସେମାନେ କହୁଛନ୍ତି ଆମ ଏ ସୁନା ପୁଅ ହେଉଛି ବୀରପୁତ୍ର। ତ ଏଠାକାର ଯେଉଁ ଜିଲ୍ଲା କଂଗ୍ରେସ ସଭାପତି ମଧ୍ୟ ପହଞ୍ଚିଛନ୍ତି, କ'ଣ କହିବେ? ଏପରି ଗୋଟିଏ ଘଟଣା ହେଲା, ଗଣମାଧ୍ୟମ ପ୍ରତିନିଧିକୁ ହତ୍ୟା କଲେ ନକ୍ସଲ।
ଅଚ୍ୟୁତାନନ୍ଦ ସାହୁ ଆମ ଅଞ୍ଚଳର ଗର୍ବ ଏବଂ ଗୌରବ। ଗୋଟେ ଛୋଟିଆ ଗାଁରୁ ଯାଇକରି ଗୋଟେ ଗଣମାଧ୍ୟମର ସେବା କରବାରଟା ଆମର ପକ୍ଷେ ବହୁତ ଆନନ୍ଦଦାୟକ ଥିଲା। କିନ୍ତୁ ଗତକାଲି ନକ୍ସଲମାନେ ନିର୍ମମ ଭାବରେ ହତ୍ୟା କରବାରଟା ଦୁର୍ଭାଗ୍ୟଜନକ। ଜିଲ୍ଲା କଂଗ୍ରେସ ତରଫରୁ ଆମେ ନିନ୍ଦା କରୁଛୁ। ଏବଂ ସବୁଥିରୁ ଦୁର୍ଭାଗ୍ୟର କଥା ଯେ ଓଡ଼ିଶା ସରକାର କୌଣସି ଉଚ୍ଚ ପଦାଧିକାରୀ ଆଜି ପର୍ଯ୍ୟନ୍ତ ଏ ଗାଁକେ ନେଇ ଆସବାରଟା ଏବଂ ତାଙ୍କର ପାଖେ କେତେ ଦୂର ସେ ତାଙ୍କର ମୃତଦେହ ପହଞ୍ଚିଲା ତାଙ୍କର ପାଖେ ଖବର ବି ନାହିଁ। ଦ୍ୱିତୀୟ କଥା ହେଲା ଯେ ଛତିଶଗଡ଼ ସରକାରକୁ ସେ ଜଣେଇକିରି ଗୋଟେ ନିର୍ଭୀକ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭାବେ ସେ ପ୍ରବେଶ କରୁଥିଲେ, ଛତିଶଗଡ଼ ସରକାର ସୁରକ୍ଷା ଦେଇ ନାଇଁ ପାରିଲା। ଦୁଇ ନମ୍ବର ଜିନିଷ ହେଲା ଯେ ଛତିଶଗଡ଼ ସରକାର କୌଣସି ଆର୍ଥିକ ରାଶି ଆଜି ପର୍ଯ୍ୟନ୍ତ ଘୋଷଣା ନାଇଁ କରବାର୍। ତା ସାଙ୍ଗେ ସାଙ୍ଗେ ଓଡ଼ିଶା ସରକାରର ମଧ୍ୟ କର୍ତ୍ତବ୍ୟ ଯେ ସେ ରାଶି, ଆର୍ଥିକ ଅନୁଦାନ ରାଶି ଘୋଷଣା କରବାର ଜରୁରୀ।
ଦେଖନ୍ତୁ, ଛତିଶଗଡ଼ ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ସେମାନେ ମଧ୍ୟ ଆର୍ଥିକ ସହାୟତା ଘୋଷଣା କରିବା ପାଇଁ ଦାବି କରିଛନ୍ତି। କିନ୍ତୁ ଏସବୁ ଭିତରେ ଯେଉଁ ଗାଁରେ ସ୍ତବ୍ଧ ହୋଇଯାଇଛି, ସୁନା ପୁଅକୁ ହରାଇ ସମସ୍ତେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତ ତାଙ୍କ ଭାଇ ଅଛନ୍ତି, ମଝିଆ ବଡ଼ ଭାଇ ଅଛନ୍ତି, ତାଙ୍କୁ ପଚାରେ କେତେ ଦୂର ପର୍ଯ୍ୟନ୍ତ ଆସିଛନ୍ତି, କେଉଁଠି କ'ଣ କରାହେବ, କାର୍ଯ୍ୟକ୍ରମ କ'ଣ?
ମୁଁ ତ ଏବେ ଫୋନ୍ କରିଥିଲି, ସେମାନେ ଆସିଗଲେଣି, ଆଉ ବୋଧେ 40-45 ମିନିଟ୍ ଲାଗିବ। ତାଙ୍କର ମିସେସ୍କୁ ଫୋନ୍ କରିଥିଲି, ଭାଇଙ୍କର ମିସେସ୍। ଆଉ ଆସିଲା ପରେ ଆମ ନିଜ ପୈତୃକ ଗାଁରେ, ଆମ ନିଜ ଭିଟା ମାଟିରେ ଆମେ ଶବଦାହ କରିବୁ। ସେ ପହଞ୍ଚି ହଁ, ବଡ଼ ବାପା ଏବେ ଜାଣିଲି, ମାଆଙ୍କୁ ଏବେ ପର୍ଯ୍ୟନ୍ତ, ମା ଯେହେତୁ ପେସେଣ୍ଟ, ମାଆଙ୍କୁ ଏପର୍ଯ୍ୟନ୍ତ ଜଣେଇନାହୁଁ ଆମେ। ଆସିଲେ ଦେଖିଲେ ସେ ଜାଣିବେ।
ତ ଦେଖନ୍ତୁ, ଯେହେତୁ ପୁଅର ମୃତ୍ୟୁ ହୋଇଛି, କିନ୍ତୁ ମା ଏପର୍ଯ୍ୟନ୍ତ ଜାଣିପାରି ନାହାନ୍ତି, ମାଆଙ୍କୁ ଜଣାଇ ନାହାନ୍ତି, ଯେହେତୁ ସେ ହାର୍ଟ ପେସେଣ୍ଟ। ତ ଏଇ ଯେଉଁ ଘୁଷୁରାମୁଣ୍ଡା ଗାଁ ରହିଛି, ଗାଁ ମୁଣ୍ଡରେ ଯେଉଁ ଅଲେଖ ମହିମା ମନ୍ଦିର ରହିଛି, ମନ୍ଦିର ନିକଟରେ ତାଙ୍କର ଶବ ସତ୍କାର କରାଯିବ। ସେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଭିଡ଼ ଜମୁଛି, ଅନେକ ରାଜନେତାଙ୍କ ସୁଅ ଛୁଟୁଛି ଘୁଷୁରାମୁଣ୍ଡା ଗାଁକୁ। ଆମ ସହିତ ଅଛନ୍ତି ତାଙ୍କ ସମ୍ପର୍କୀୟ ଭାଇ। କେମିତି କ'ଣ ଆଜି ସକାଳୁ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା, ସାଙ୍ଗମାନେ ନିଜେ କାଠ ଆଣୁଥିଲେ, କେମିତି କ'ଣ?
ଆଜି ଯେହେତୁ ଭାଇ ଶହୀଦ ହେଇଯାଇଛନ୍ତି, ଆଜି ଗାଁର ପ୍ରାୟ ପ୍ରତ୍ୟେକ ଘରୁ ପିଲା ବାହାରି ଗାଁରେ କାଠ କଲେକ୍ସନ୍ ହେଇଛି। ମନ୍ଦିରରେ ଯେଉଁ ଜାଗାରେ ତାଙ୍କର ଶବ ସଂସ୍କାର କରାଯିବା, କିନ୍ତୁ ଦୁର୍ଭାଗ୍ୟ କଥା, କାଲି ଆମେ ସନ୍ଧ୍ୟାରେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ମୁଁ ନିଜେ କଥାବାର୍ତ୍ତା ହେଇଥିଲି। ସେ ବେଳେ ମୁଁ ବୋଇଲି କେଉଁ ଜାଗାରେ ଆମ ଭାଇ ଅଛି, କ'ଣ ଅଛି, କିଛି ଇନଫର୍ମେସନ୍ ନାହିଁ। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାରଙ୍କର କାଲି ସନ୍ଧ୍ୟାରେ ଖାଲି ଆମର ଲୋଇସିଙ୍ଗାର ଏଡ଼ିସନାଲ୍ ତହସିଲଦାର ଆସିଥିଲେ। ସେ ବାହାରେ ଟିକେ ବୁଲାବୁଲି କଲେ, କିଛି କହିଲେନି ଯେ ରାତି 12ଟାରେ, କାଲି ଦିନ 12ଟା ପର୍ଯ୍ୟନ୍ତ ପହଞ୍ଚି ପାରେ ଲାଶ। ସେ କେନୁ ଇନଫର୍ମେସନ୍ ପାଇଲେ ଆମେ ନାଇଁ ଜାନି। କିନ୍ତୁ ବଡ଼ା ଦୁଃଖ ଲାଗୁଛି ଯେ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର କିମ୍ବା ଜିଲ୍ଲାର କୌଣସି ମାନେ ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ନେଇ ହେବାର। ଶବ ସଂସ୍କାର କେନ୍ତା କରି କରାଯିବ? ଯେହେତୁ ଆମେ କାଲି ଟିଭି ମାଧ୍ୟମରେ ଦେଖୁଥିଲୁ ଯେ ମଧ୍ୟପ୍ରଦେଶ, ଛତିଶଗଡ଼ ସରକାର ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦେଇକରି ଗୋଟେ ଶହୀଦର ମାନ୍ୟତା ଦିଆହେଇଛି। କାଲିଠାରୁ ଆମେ ମିଡ଼ିଆ ମାଧ୍ୟମରେ ଗ୍ରାମବାସୀ ତଥା ଆମର ପରିବାର ତରଫରୁ ସବୁବେଳେ ଆମେ ଦାବି କରିଥିଲୁ ଯେ ତାଙ୍କୁ ଶହୀଦର ମାନ୍ୟତା ଦିଆଯାଉ। କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର କୌଣସି ବ୍ୟକ୍ତି ଗାଁକୁ ନେଇ ଆସିବାର ବହୁତ ଦୁଃଖର ପରିତାପର ବିଷୟ। ଯଦି ସରକାର ଏତେ କାଙ୍ଗାଲ, ଘୁଷୁରାମୁଣ୍ଡାର ଗ୍ରାମବାସୀ ତଥା ଆମେ ଜାତି ଭାଇ ସମସ୍ତେ ତାର ଶବ ସଂସ୍କାର କରବା ଲାଗି ଆମେ ରେଡ଼ି ଅଛୁ।
ଦେଖନ୍ତୁ ନୀଲିମା, ପ୍ରଶାସନିକ ଅଧିକାରୀ କେହି ଆସିନାହାନ୍ତି, ଯାହାକୁ ନେଇକି କ୍ଷୁବ୍ଧ ଅଛନ୍ତି ଗ୍ରାମବାସୀ। ଗତକାଲି ରାତିରେ ଆସିଥିଲେ ଅତିରିକ୍ତ ତହସିଲଦାର, ତାପରେ ସେ ଏଠୁ ଚାଲି ଯାଇଥିଲେ। ତ ଗୋଟେ ପ୍ରକାର କ୍ଷୁବ୍ଧ ବି ଅଛନ୍ତି ନୀଲିମା।
ଘଟେଶ୍ୱର, ନିଶ୍ଚିତ ଭାବରେ ମିଶ୍ରିତ ପ୍ରତିକ୍ରିୟା। ଗୋଟେ ପଟେ ବା ନିଜ ଭାଇ କିଏ ତାଙ୍କ ପୁଅକୁ ହରେଇ ମାନେ ଦୁଃଖରେ ସେମାନେ ଭାଙ୍ଗି ପଡ଼ୁଛନ୍ତି, ଅନ୍ୟପଟେ କ୍ଷୋଭ ବି ରହିଛି କି ସେମାନେ ଯେଉଁ ଦାବି କରିଛନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ଘୋଷଣା କରାଯାଇ ନାହିଁ ବା କୌଣସି ଅଧିକାରୀ ବି ସେ ଜାଗାରେ ପହଞ୍ଚି ନାହାନ୍ତି। କିନ୍ତୁ ଘଟେଶ୍ୱର, ଆ ଭିତରେ ବାପା ମା ତାଙ୍କର ପହଞ୍ଚିଲେଣି କି? କାରଣ ସେ ଆଉ ଜଣେ ଭାଇଙ୍କ ପାଖରେ ରହିଥିଲେ, ଯେହେତୁ ଯାଇଥିଲେ ଭ୍ରମଣ ଉଦ୍ଦେଶ୍ୟରେ ଅଯୋଧ୍ୟାରେ। ତ ପରିବାର ଲୋକେ ଆଉ କିଏ କିଏ ଉପସ୍ଥିତ ରହିଛନ୍ତି? ତାଙ୍କ ଭାଇମାନେ ତ ଆସୁଛନ୍ତି, ଆଉ କିଏ କିଏ ସେ ଜାଗାରେ ଉପସ୍ଥିତ ରହିଛନ୍ତି? କିଛି ପ୍ରତିକ୍ରିୟା ମିଳିପାରିବ ଘଟେଶ୍ୱର?
ନାଇଁ, ଦେଖନ୍ତୁ ନୀଲିମା, ସେ ଯେହେତୁ ବାପା ମା ଯେଉଁ ଯାଇଥିଲେ ତୀର୍ଥରୁ ଫେରି ଆସିକି ଡୁଙ୍ଗରିପାଲିରେ ଥିଲେ, ଗତକାଲି ହିଁ ଏଠି ଏକା ଅଛନ୍ତି, ତାଙ୍କ ବାପା ମା ଅଛନ୍ତି। ମାଆଙ୍କୁ ଜଣାଯାଇନି, ଜାଣିନାହାନ୍ତି ଯେ ପୁଅଙ୍କ ମୃତ୍ୟୁ ହୋଇଛି ବୋଲି। ବାପା ମା ଅଛନ୍ତି, ବଡ଼ ଭାଇ ଅଛନ୍ତି, ମଝିଆ ଭାଇ ଅଛନ୍ତି, ଭାଉଜ ମାନେ ବି ଅଛନ୍ତି, ଆଉ ସାଙ୍ଗରେ ତାଙ୍କ ପତ୍ନୀ ସାଙ୍ଗରେ ଆସୁଛନ୍ତି। ତ ପରିବାରର ସମସ୍ତେ ଆସିଛନ୍ତି, ବନ୍ଧୁବାନ୍ଧବ ସମସ୍ତଙ୍କ। ଆଜ୍ଞା, କିଏ କିଏ ଅଛନ୍ତି ପରିବାରରେ ଏବେ?
ପରିବାରରେ ଆମେ ବାପା, ମା, ଭାଇ, ଭଉଣୀ ସମସ୍ତେ ଆମେ ଅଛୁ ଆମ ନିଜ ଗାଁରେ। ଆଉ ସବୁ ଆସିଲେ ଆମେ ସତ୍କାର କରିବା ପାଇଁ, ଆଉ ଆମେ ସେ ଅପେକ୍ଷାରେ ଅଛୁ କେତେବେଳେ ପହଞ୍ଚିବେ ବୋଲି।
ସେ କେମିତି କ'ଣ କହୁଥିଲେ, କେମିତି ଯାହାକୁ ସେ ଖବର ସଂଗ୍ରହ ପାଇଁ ଯାଉଥିଲେ, କିଛି କହୁଥିଲେ?
ହଁ, ସେ ତ ବହୁତ ପୁରା ଇଏ ଥିଲା, ମାନେ କୌଣସି ଡରୁ ନଥିଲା। ସେ ଗୋଟେ ଫାଷ୍ଟ ସେ ଆର୍ମିରେ ବି ସର୍ଭିସ୍ କରୁଥିଲା, ତାପରେ ଆର୍ମିରୁ ତାପରେ ଡିଜାବିଲିଟି ହେଲା ପରେ ସେ ଆସିକି DD national Doordarshan ଦିଲ୍ଲୀରେ କାମ କରୁଥିଲା। ସେ ପ୍ରତ୍ୟେକ ଅଲ୍ ମାନେ ୱାର୍ଲଡ଼ର ବି ବହୁତ କଣ୍ଟ୍ରି ଯାଇଛି, ବିଭିନ୍ନ ସେ ସିଆଚିନ୍ ମଧ୍ୟ ଯାଇଛି, ପ୍ରେସିଡେଣ୍ଟ ସାଙ୍ଗରେ ଯାଇଛି। ଆଉ ସେ କୌଣସି ଜାଗା ମଧ୍ୟ ଭୟ କରେନି ଯିବା ପାଇଁ। ଆଉ ଏମିତି ଯାଇଥିଲା, ଏଇଟା ଏମିତି ଗୋଟେ ହେଇଗଲା। ଆଉ ଦୁଃଖର ବିଷୟ, ଗଭର୍ଣ୍ଣମେଣ୍ଟ ସରକାର କିଛି ଆମକୁ ସାହାଯ୍ୟ କରିବା କଥା।
ସେ ଲୋକଙ୍କ ସେବା କରୁଥିଲେ?
ବହୁତ ସେବା କରୁଥିଲେ ସେ, ମାନେ କହନାହାନ୍ତୁ ସେ ଯେକୌଣସି ଜାଗାରେ ଯେକୌଣସି
ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବେ ସମସ୍ତଙ୍କର ଅପେକ୍ଷା କେତେବେଳେ ଆସି ପହଞ୍ଚିବ ତାଙ୍କ ପାର୍ଥିବ ଶରୀର, ଶେଷକୃତ୍ୟ ସମ୍ପନ୍ନ ହେବ। ଅନ୍ୟପଟେ କ୍ଷୋଭ ମଧ୍ୟ ପ୍ରକାଶ କରିଛନ୍ତି କି ତାଙ୍କୁ ଏ ପର୍ଯ୍ୟନ୍ତ କାହିଁକି ରାଜ୍ୟ ସରକାରଙ୍କ ତରଫରୁ ଶହୀଦର ମାନ୍ୟତା ଦିଆଯାଇ ନାହିଁ ବା କୌଣସି ଅଧିକାରୀ ବି ସେ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି ବା ତାଙ୍କ ଗାଁରେ ପହଞ୍ଚି ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର। ରହିଥିଲା ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର।